ହିନ୍ଦୁତ୍ୱକୁ ନେଇ ମୁହଁ ଖୋଲିଲେ ତପି ମିଶ୍ର। ମୁସଲମାନଙ୍କ ରାଜ ଆଉ ଚଳିବ ନାହିଁ କହିଲେ। ବଏକଟ୍ ମୁସଲମାନ ନାରା ଉଠିଲା ଜୋର। କହୁ କହୁ କହିଦେଲେ ତପି ମିଶ୍ର।
ଯଦି ଆମକୁ ହିନ୍ଦୁ ରୂପେ ଗର୍ବ କରିବାର ଅଛି, ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତୁ, ଏମାନେ ସବୁ ଠିକ ହେଇଯିବେ। ଜଷ୍ଟ ବଏକଟ୍ ମୁସଲମାନ। କୌଣସି ମୁସଲମାନ ପାଖରୁ କୌଣସି ଜିନିଷ କିଣନ୍ତୁ ନାହିଁ। ଗୋଟେ ମୁସଲମାନ ୱେଟର ଯଦି ଆପଣଙ୍କୁ ଖାଇବାକୁ ଦଉଛି, ତା ପାଖରୁ ଖାଇବା ନିଅନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, କଟକରେ ସ୍ଥିତି ଅଣାୟତ୍ତ। କ'ଣ ରହିଛି ପ୍ରକୃତ କାରଣ, କିଏ ଅସଲ ଖଳନାୟକ, ଆସନ୍ତୁ ଜାଣିବା। ତେବେ ମା ଦୁର୍ଗାଙ୍କ ବିସର୍ଜନ ବେଳେ ଯେତେବେଳେ ଜୟ ଶ୍ରୀରାମ ଗୀତ ବାଜିଲା, ସେତେବେଳେ ଦରଘା ବଜାରଠାରେ ମୁସଲମାନମାନେ ଆକ୍ରମଣ କଲେ। ଏପରିକି ମାଙ୍କ ମୂର୍ତ୍ତି ଉପରକୁ ଟେକା ଓ ପଥର ମାଡ଼ ମଧ୍ୟ କଲେ, ଯାହାକି ଖୁବ୍ ନିନ୍ଦନୀୟ। ତେବେ ହିନ୍ଦୁଙ୍କ ଶୋଭାଯାତ୍ରା ଉପରେ ପଥର ବୃଷ୍ଟି ହେଲା ଏବଂ ଯାହାଫଳରେ ସଂଘର୍ଷ ସୃଷ୍ଟି ହେଲା। ତେବେ ଏହାକୁ ସମସ୍ତେ ବିବାଦ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ଏହା କିଛି ହିନ୍ଦୁ ଓ କିଛି ମୁସଲିମମାନଙ୍କ ମଧ୍ୟରେ ବିବାଦ ଅଟେ। ତେବେ ଏହା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯାଉଛି। ରୋହିଙ୍ଗ୍ୟା ମୁସଲିମମାନେ ଯେଉଁମାନେ ଅଲଗା ଆଡ଼ୁ ଆସି କଟକରେ ବସବାସ କରୁଛନ୍ତି ଏବଂ ମନ ଇଚ୍ଛା ରାଜ କରୁଛନ୍ତି ଏବଂ ସ୍ଥାୟୀ ବସତି ମଧ୍ୟ ନିର୍ମାଣ କରିସାରିଲେଣି, ଯାହାକୁ ମଧ୍ୟ ଓଡ଼ିଶା ପୋଲିସ ସହଯୋଗ କରୁଛି। ସବୁକିଛି ପୋଲିସର ଜାଣତରେ ହେଉଛି, ଏପରିକି କମିଶନରେଟ୍ ପୋଲିସର ନିର୍ଦ୍ଦେଶରେ ହୋଇଛି ବୋଲି କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, 150 ପ୍ଲାଟୁନ୍ ପୋଲିସ ଥାଇ ବି ଭୁବନେଶ୍ୱର କଟକରେ ବିଶୃଙ୍ଖଳାରେ ହେଲା ଦୁର୍ଗାପୂଜା, ଆଉ କଟକରେ ଭସାଣି ବେଳେ ହେଲା ମହାବିଶୃଙ୍ଖଳା। ଏପରିକି ମା ଦୁର୍ଗାଙ୍କ ମୂର୍ତ୍ତି ଉପରକୁ ପଥର ମାଡ଼ ମଧ୍ୟ ହେଲା। ଆଉ ଏଥିପାଇଁ କମିଶନରେଟ୍ ପୋଲିସର ଅବହେଳତା ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେବେ ହିନ୍ଦୁ ପରିଷଦର ଦାବି, କମିଶନରେଟ୍ ପୋଲିସ କ୍ଷମା ମାଗିବା ଉଚିତ, କାରଣ ସେ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଅସମର୍ଥ। ସେପଟେ ବୟକଟ୍ ମୁସଲମାନର ମଧ୍ୟ ନାରା ଉଠିଲାଣି, ଆଉ ଯାହାକୁ କହିଛନ୍ତି ତପି ମିଶ୍ର।
ତ ମୁଁ ଆପଣଙ୍କୁ ଏଠି କହି ରଖିବି, ଏ ସବୁ ଯେତିକି ଜିନିଷ ହେଇଛି, ଇଏ ସବୁ କମିଶନରେଟ ପୁଲିସର ନିର୍ଦ୍ଦେଶରେ ହେଇଛି। ଆଉ ୟା ପାଇଁ ଯଦି କେହି ଜଣେ ଦାୟୀ, ସେ କେବଳ ଆମର ସିପି। ମୁଁ ଏକ ରାଷ୍ଟ୍ରବାଦୀ ହିନ୍ଦୁ ଭାବେ, ଏକ ରାଷ୍ଟ୍ରବାଦୀ ନାଗରିକ ଭାବେ, ଏକ ହିନ୍ଦୁ ଭାବେ ମୁଁ ଦାବି କରୁଛି, ସିପି ନିଜର ଯୋଉ କର୍ତ୍ତବ୍ୟରେ ହେଳା କରିଛନ୍ତି, ତା ପାଇଁ ଆସି ପୁରା ଓଡ଼ିଶାର ହିନ୍ଦୁ ସମାଜକୁ କ୍ଷମା ମାଗନ୍ତୁ ଫାଷ୍ଟ।
ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥିତି ହେଉଛି ଆୟତ୍ତ। Bureau report, News 18 Odisha.